ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସନ୍ଧ୍ୟା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଘଟଗାଁରୁ ସବୁ କାମ ସାରିକି ମା ପୁଅ ପଳେଇ ଆସିଛୁ। ରାତି ପାଇଲେ ମାଣବସା ଗୁରୁବାର। ଆଗରୁ ଆସିପାରିଲିନି, କାହିଁକିନା ଘେଲୁର ପରୀକ୍ଷା ଥିଲା, ସେଥିପାଇଁ। ଆମର କେମିତି ମାଣବସା ହେଉଛି, ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ଆମର ଉପର ଘର। ଉପର ଘରେ ଏଇଠି ଠାକୁର ବସିବେ, ତ ସେଥିପାଇଁ ମା ତାଙ୍କର ଝୋଟି ପକାଇ ଦେଇଛନ୍ତି। ଏଇଠି ସବୁ ଫାଙ୍କା ଅଛି, ତ ସେଇଠୁ ହିଁ ମୁଁ ଝୋଟି ପକାଇବି। ଆମର ସବୁ ମାଣ ଫାଣ ସବୁ ସଜା ସରିଛି। ଏବେ ଆସିକି ବାଜିଲାଣି 6ଟା, ସନ୍ଧ୍ୟା 6ଟା। ଏବେଠୁ ଯଦି ଝୋଟି ନ ପକାଇଲେ ରାତି ବହୁତ ଲେଟ୍ ହେଇଯିବ, 12ଟା ପରେ ହେଇଯିବ। ତ ସେଥିପାଇଁ ଏବେଠୁ ଷ୍ଟାର୍ଟ କରୁଛି। ଠାକୁର ଘରେ ମା ପକାଇ ଦେଉଛନ୍ତି। ମୋର ଏବେ ଝୋଟି ପକା ସରିଲା। ଦେଖନ୍ତୁ, ଆସିକି 11:30 ବାଜିଲାଣି। ଏବେ ଝୋଟି ଜଷ୍ଟ ପକେଇଛି ବୋଲି ସେଥିପାଇଁ ଓଦା ଅଛି, ଶୁଖି ନାହିଁ। ଶୁଖିଗଲା ପରେ ସେ ଯାହା ଦେଖାଯିବ। ସମସ୍ତେ ଶୋଇସାରିଲେଣି ଏବେ, ସେଥିପାଇଁ ମୁଁ ଆସୁଛି ଲାଇଟ୍ ଫାଇଟ୍ ବନ୍ଦ କରିବା ପାଇଁ। ରୋଷେଇ ଲାଇଟ୍ ବନ୍ଦ କରିଦେଲି। ଆଉ ଏପଟଟା ଟିକେ ମୁଁ ଚେକ୍ କରିଦେବି। ଏଠି ଦେଖନ୍ତୁ, ହାଣ୍ଡି ମାଠି ଆମର ସବୁ ମାନେ ଧୁଆ ହେଇକି ସବୁ ଥୁଆ ହେଇଛି। ଏଇଟା ହେଉଛି ବାଡ଼ି ପଟଟା। ଏଇଟା ବି କବାଟ ଦିଆହେଇଛି, ସେଥିପାଇଁ ଦେଖିଲି। ଏପଟଟା ବି ଭଲସେ ଲକ୍ଟା ମାନେ ଚେକ୍ କରିବି। ବାହାରେ ବି ଝୋଟି ପକେଇଛି। ରାତି ଏତେବେଳେ ହେଲାଣି, ତ ସମସ୍ତେ ଶୋଇସାରିଛନ୍ତି, ମୁଁ ସେଥିପାଇଁ ଆଉ ପଦାକୁ ଯିବିନି। ପାଉଚରେ ବି ପକେଇଛି, କାହିଁକିନା ଉପରୁ ତଳ ପର୍ଯ୍ୟନ୍ତ ପକେଇ ମୋ ଅଣ୍ଟା ପିଠି ପୁରା ବଥା ହେଇଯାଏ। ଆଉ କେହି ପକେଇ ପାରିବେନି, କାହିଁକିନା ମୋ ସାନ ଯାଆକୁ ପକେଇ ଆସିନି ଝୋଟି। ମୋତେ ଯେମିତି ଆସିଛି ତ ସେମିତି ହିଁ ପକେଇ ଦେଇଛି। ଏବେ ଏଇ ଲାଇଟ୍ ବନ୍ଦ କରିକି ଆମେ ଶୋଇବାକୁ ଯାଉଛୁ, ମା ପୁଅ ଶୋଇବୁ। ବାବା ତା ବାବା ଆସିନାହାନ୍ତି, କାହିଁକିନା ତାଙ୍କର ଡ୍ୟୁଟି ତ ଛୁଟି ନାହିଁ, ତ ସେଥିପାଇଁ ଆମେ ଏକୁଟିଆ ଆସିଛୁ। ଚାଲନ୍ତୁ ଏବେ ଶୋଇବା, ସକାଳୁ ସକାଳୁ ପୁଣି ଉଠିବାକୁ ପଡ଼ିବ। ରାତି 3ଟାରୁ ଉଠିକି ଆମର ସବୁ ନିତ୍ୟକର୍ମ ସାରିକି ଆମେ ମାଣ ବସେଇଲୁ, ଶାଶୁ ବୋହୂ 3 ଜଣ। ବାହାରେ ଦେଖନ୍ତୁ ଯେଉଁ ଝୋଟି ପକେଇଥିଲି ଏଇଟା। ମା ଏବେ ଚଉରା ପୂଜା କରୁଛନ୍ତି। ବାହାରେ ତ ଆପଣ ଦେଖିଲେ ସେଇ ଯେଉଁ ଦିଆଯାଏ କ'ଣ ସବୁ ଦୁବ ବରଗଳି ପତ୍ର, ଆମ୍ବ ଡାଳ। ଏଇ ଦୁଇଟା ବାଳୁଙ୍ଗାକୁ ଦେଖନ୍ତୁ କେମିତି ମାନେ ଏକ୍ସପେରିମେଣ୍ଟ କରୁଛନ୍ତି। ନିଆଁ ଲଗେଇକି ବଟଲରେ ପୁରେଇଲେ ଯେଉଁ ଧୂଆଁ ବାହାରେ, ତ ସେଇଆକୁ ଏକ୍ସପେରିମେଣ୍ଟ ଚଲେଇଛନ୍ତି। ଝୋଟି ଏବେ ଶୁଖିଯାଇଛି, ତ ମାନେ ସୁନ୍ଦର ଦେଖାଯାଉଛି। ଏବେ ସବୁଆଡ଼େ ପୂଜାପୂଜି ସରିଲାଣି, ଆଉ ଆମେ ଏବେ ପିଠା କରିବୁ। ୟା ପରେ ପିଠା ଭୋଗ, ପିଠା ସରିଲା ପରେ ପୁଣି ରୋଷେଇ ହେବ ସମସ୍ତେ ଖାଇବା ପାଇଁ। ପୁଅ ପିଲାମାନେ ତ ଆପଣ ଜାଣିଛନ୍ତି, ପିଠାପଣା ଖାଇକି ରହିପାରିବେନି। ଜଷ୍ଟ ଟିକେ ଟିକେ, ଅଳ୍ପ ଟିକେ ଟିକେ ଯାହା ଭୋଗ ଖାଇବେ, ଛେନାଗୁଡ଼ ଭୋଗ। ଏଇଟା ବାଡ଼ିପଟାଟା ଏଇଠି, ସେଥିପାଇଁ ଅଳ୍ପ ଛୋଟ ଛୋଟ ଝୋଟି ପଡ଼ିଛି। ବାଡ଼ିପଟେ ମୋ ଶ୍ୱଶୁର ତାଙ୍କର ବ୍ରସ୍ କରୁଛନ୍ତି। ଏବେ ଚାଲନ୍ତୁ ଦେଖେଇବି ଉପରେ ବି ଯେଉଁ ଝୋଟି ପକେଇଛି। କାଲି ରାତି ହେଇଥିଲା ବୋଲି ଆଉ ସେଥିପାଇଁ ଉପରକୁ ଯାଇନଥିଲି। ଆମ ଘରେ ତ ଦହି କଡ଼ମା ଭାତ, ବରା, କାକରା, ମଣ୍ଡା, ପୋଳି, ଖଜା, ଗୁଲଗୁଲା ଏଇସବୁ ଜିନିଷ ଭୋଗ ହୁଏ। ଆପଣଙ୍କ ଘରେ କ'ଣ କ'ଣ ଭୋଗ ହୁଏ ତ କମେଣ୍ଟ କରି କହିବେ। ଦେଖନ୍ତୁ, ଏଇ ଉପରେ ହିଁ ସବୁଠୁ ବେଶୀ ଝୋଟି ହିଁ ପକେଇଛି। ମା ମନା କରିଥିଲେ ମୋତେ, ଏତେ ପକାନା, କାହିଁକିନା ମୋ ଅଣ୍ଟା ଖରାପ ଅଛି, ତ ସେଥିପାଇଁ। ହେଲେ ବି ମୋତେ ଭଲ ଲାଗେ ଝୋଟି ପକାଇବା ପାଇଁ। ଏଇଟା ଦେଖନ୍ତୁ, ଆମ ଠାକୁର ପୂଜା ସରିଛି। ମୁଁ କହିଲି ବର୍ଷରେ ଥରେ ତ ଆମର ମାଣବସା ହୁଏ, ତ ସେଥିପାଇଁ ଆମର ମାସରେ ଗୋଟେ ପାଳି ବସାଯାଏ, ସବୁ ପାଳି ନୁହଁ। ସମସ୍ତଙ୍କ ଜଣ ଜଣଙ୍କର ଅଛି 4 ପାଳି ଲେଖାଏଁ ବସେ, ତ ଆମର ଗୋଟେ ପାଳି ହିଁ ବସେ। ଦେଖନ୍ତୁ, ଏଇ ଝୋଟି ଗୁଡ଼ା ବି ସୁନ୍ଦର ହେଇଛି। ସେଇଟା ଆମର ଗୋଟେ ରୋଷେଇ ଘର ଅଛି, ତ ସେ ପଟେ ବି ପଡ଼ିଛି। ଏଇଟା ଦେଖନ୍ତୁ, ଏଇଟା ବନେଇଥିଲି, ମାନେ କଳସଟା ତ ଭଲସେ ବନେଇ ପାରିଲିନି, ଗୋଟେ ଜାଗାରେ ନଡ଼ିଆ ଆଉ ଗୋଟେ ଜାଗାରେ ଇଏ ରହିଗଲା। ଆଉ ଏଇଟା ଗୋଟେ ପଦ୍ମ ଫୁଲ। ଏଇଟା ଠାକୁର ଆମର ବସିଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ସରିଲା, ତ ଚାଲନ୍ତୁ ଦେଖିବା। ତ ଏଇଟା ହେଉଛି ମୋର ଆଜି ଗୁରୁବାରର ଗେଟଅପ୍। ଆଉ ମୋ ଧନ ଆଉ ମୁଁ ମ୍ୟାଚ୍ କରିକି ପିନ୍ଧିଛୁ। ତ ମୋ ଗେଟଅପ୍ଟା ଆପଣଙ୍କୁ କେମିତି ଲାଗୁଛି? ଏବେ ଯେଉଁ ପିଠା ମା କରୁଥିଲେ, ତ ସେଥିପାଇଁ ମୁଁ ଆସିଲି ଟିକେ ଅଳ୍ପ ଟିକେ ତାଙ୍କୁ ହେଲ୍ପ କରିବା ପାଇଁ। ତାପରେ କାହିଁକିନା ମୋତେ ରୋଷେଇ କରିବାର ଅଛି, ତ ସେଥିପାଇଁ ତ ସେ ଗୋଟେ କ'ଣ କାମ କରିବା ପାଇଁ ଗଲେ, ତ ସେଥିପାଇଁ ମୁଁ ଏଇଠି କିଛି ପିଠା ପକାଇ ଦେଉଛି। ଏଇଟା ତ ଆମର ଗୋଟେ ଏଇ ଜାଗାଟା ତ ସେ ଜାଗାରେ ମାନେ ଅନ୍ଧାର ହେଇଛି। ଏବେ ମୁଁ କୋବି ଆଳୁ ତରକାରୀ ଆଉ ଶାଗ ଭଜା, ଅରୁଆ ଭାତ ଆଉ ଲେମ୍ବୁ, ଲୁଣ, ଲଙ୍କା, ତ ଏଇଗୁଡ଼ା ହିଁ ପୁଅ ପିଲାମାନେ ଖାଇବେ। ଆଉ ସବୁ ଯେଉଁ କ୍ଷୀରି ହେଇକି ହେଇଛି, କ୍ଷୀରି ପୁରୀ ହେଇକି ହେଇଛି, ସେମାନେ ପଛରେ ଖାଇବେ। ଆଉ ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି କହିବେ। ଯଦି କିଛି ଭୁଲ ହେଇଯାଇଛି ତ କ୍ଷମା କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।